କିଭଳି ଭାବରେ ଆପ୍ଲାଏ କରିବେ, ତା ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖୁଛି। ଆପଣ କ'ଣ କରିବେ? ଫାଷ୍ଟ ଗୁଗୁଲକି ଯିବେ। ଗୁଗୁଲରେ କ'ଣ କରିବେ? swayam.odisha.gov.inକୁ ଏଇଭଳି ଭାବରେ ଲେଖିକି ଆପଣ ସର୍ଚ୍ଚ ମାରିବେ। ସର୍ଚ୍ଚ ମାରିଲା ପରେ ଆପଣଙ୍କ ପାଖରେ ଏଇଭଳି ପଳେଇ ଆସିବ। ଦେଖନ୍ତୁ, swayam.odisha.gov.in। ଏହାକୁ କ୍ଲିକ୍ କଲା ପରେ ଆପଣଙ୍କ ପାଖକୁ ଆପଣଙ୍କର ଏଇ ଯେଉଁ ୱେବସାଇଟ୍ଟି ଖୋଲିଯିବ। ଯାଇକି swayam.odisha.in ମାରିଲା ପରେ ଆପଣଙ୍କ ପାଖରେ ସ୍ୱୟଂ ବା ସ୍ୱତନ୍ତ୍ର ଯୁବ ଉଦ୍ୟମୀ ପେଜ୍ଟି ଖୋଲିଯିବ। ଖୋଲିଲା ପରେ ଆପଣମାନେ କିଭଳି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ରଖୁଛି। ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଏଠାକୁ ଯିବେ, ରେଜିଷ୍ଟ୍ରେସନ୍ ଲେଖା ହେଇଛି, ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ ଏବଂ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଦେଖନ୍ତୁ, ଏଇଭଳି ଭାବରେ ଗୋଟିଏ ପେଜ୍ ଖୋଲିଯିବ। ଆପଣ କ'ଣ କରିବେ? ଫାଷ୍ଟ ଏଠାରେ ଆପଣଙ୍କର ଚୟନ କରିବେ, ଗ୍ରାମାଞ୍ଚଳ ବା ସହରାଞ୍ଚଳ, ଏଇସବୁ ଚୟନ କରିବେ। ଦେଖନ୍ତୁ, ମୁଁ ଏଠି ଗ୍ରାମାଞ୍ଚଳ ଚୟନ କଲି। ସେଭଳି ଭାବରେ ଆପଣଙ୍କର ଜିଲ୍ଲାଟିକୁ ବାଛିବେ। ମୁଁ ଏଠି ମଧ୍ୟ ଜିଲ୍ଲାଟିକୁ ବାଛୁଛି। ସେଭଳି ଆପଣ କ'ଣ କରିବେ? ଆପଣଙ୍କର ବ୍ଲକଟିକୁ ବାଛିବେ। ବ୍ଲକଟିକୁ ବାଛିଲେ, ସେଭଳି ଆପଣଙ୍କର ଗ୍ରାମ ପଞ୍ଚାୟତକୁ ବାଛିବେ। ଯେଉଁ ଗ୍ରାମ ପଞ୍ଚାୟତ ହେଇଥିବ, ସେ ଗ୍ରାମ ପଞ୍ଚାୟତକୁ ବାଛିଲେ। ସେଭଳି ଭାବରେ ଦେଖନ୍ତୁ, ଆପଣଙ୍କର ଗ୍ରାମଟିକୁ ବାଛିବେ ଏବଂ ସେଇଭଳି ଭାବରେ ଆପଣ କ'ଣ କରିବେ? ପୋଷ୍ଟାଲ କୋଡ଼୍ ନମ୍ବର ଆପଣଙ୍କର ମଧ୍ୟ ଦେବେ। ପୋଷ୍ଟାଲ କୋଡ଼୍ ନମ୍ବର ମଧ୍ୟ ଆପଣ ଦେବେ। ସେଭଳି ଭାବରେ ଆପଣଙ୍କର ନାମଟିକୁ ଏଠାରେ ଲେଖିବେ ଏବଂ ପିତାଙ୍କ ନାମ ଲେଖିବେ। ସେଭଳି ଭାବରେ ଆପଣଙ୍କର ମାତାଙ୍କ ନାମଟିକୁ ସଠିକ୍ ଭାବରେ ଲେଖିବେ ଏବଂ ଆପଣ ଲିଙ୍ଗ ବାଛିବେ, ଆପଣ ପୁରୁଷ, ମହିଳା, ଏଇଭଳି ଭାବରେ ଆପଣ ଲେଖିବେ। ଯଦି ପୁରୁଷ ହେଇଥିବେ, ପୁରୁଷ ଫିଲ୍ଅପ୍ କରିବେ ଏବଂ ମହିଳା ହେଇଥିଲେ ମହିଳା ଫିଲ୍ଅପ୍ କରିବେ। ଫ୍ରେଣ୍ଡସ୍, ଏଇଭଳି ଭାବରେ ମୁଁ ଏଇଟା ଡେମୋ ଟାଇପ୍ର ଦେଖାଉଛି, ଆପଣ ସେଇଭଳି ଭାବରେ ଦେଖନ୍ତୁ। ଏବଂ ବିବାହିକ ସ୍ଥିତି, ଯଦି ଆପଣ ବିବାହିତ ତାହେଲେ ବିବାହିତ ଲେଖିବେ ଏବଂ ଯଦି ଆପଣ ଅବିବାହିତ, ଅବିବାହିତ ଲେଖିବେ। ଯେହେତୁ 35 ବର୍ଷ ଭିତରେ ରହୁଛି, ଯଦି ଆପଣ ଅବିବାହିତ ଅଛନ୍ତି, ଅବିବାହିତ ମଧ୍ୟ ଲେଖିପାରିବେ। ସେଭଳି ଭାବରେ ଆପଣ ସାମାଜିକ ବର୍ଗ କ'ଣ ନା SC, ST ବା ସଂଖ୍ୟାଲଘୁ ବା ପଛୁଆ ବର୍ଗ ବା ଅନ୍ୟ ବର୍ଗ। ଯଦି ଆପଣ ପଛୁଆ ବର୍ଗରେ ଯାଉଛନ୍ତି ବା SC, BCରେ ଯାଉଛନ୍ତି, ତାହେଲେ ଆପଣ ପଛୁଆ ବର୍ଗ ଦେଇପାରିବେ ବା ଜେନେରାଲ ବର୍ଗରେ ଯାଉଛନ୍ତି, ଅନ୍ୟ ବର୍ଗ ମଧ୍ୟ ଆପଣ ଦେଇପାରିବେ। ସେଭଳି ଭାବରେ ଯଦି ଆପଣ ଭିନ୍ନକ୍ଷମ, ତାହେଲେ ହଁ କଲେ ଆପଣଙ୍କୁ କ'ଣ କରିବ? ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଭିନ୍ନକ୍ଷମ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଯଦି ନା କରୁଛନ୍ତି, ତାହେଲେ ଭିନ୍ନକ୍ଷମ ସାର୍ଟିଫିକେଟ୍ ଦେବାକୁ ପଡ଼ିବନି, ଆପଣଙ୍କର ବି ଭିନ୍ନକ୍ଷମ ନାହିଁ। ସେଇଭଳି ଭାବରେ ଆପଣ କ'ଣ କରିବେ? ଏଠାରେ ଆପଣଙ୍କର ଜନ୍ମ ତାରିଖଟିକୁ ଲେଖିବେ। ଯେଉଁ ମସିହା, ଆପଣ ସେଇ ମସିହାଟାକୁ ସିଲେକ୍ଟ କରିବେ ଏବଂ ଏଠାରେ ଆପଣଙ୍କର ଜନ୍ମ ତାରିଖଟିକୁ ଲେଖିବେ। ଯେଭଳି ଭାବରେ ଦେଖନ୍ତୁ, ସପୋଜ ଏଠି ମୁଁ ପଳେଇଲି ଯେ, ଦେଖନ୍ତୁ, ଏଠାରେ ସପୋଜ ଜଣଙ୍କର 1990 ମସିହା, 1990 ମସିହା ଫେବୃଆରୀ ମାସ କେତେ ତାରିଖ, 6 ତାରିଖ, ଏଇ ଟାଇପ୍ର ଦେଲେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଏଠି ପଡ଼ିବ। ସେଇଭଳି ଭାବରେ ଏଠି 1990 ମସିହା ଦେଲେ ଏଠି 34 ବର୍ଷ ହେଉଛି। ସେଭଳି ଭାବରେ ଆପଣଙ୍କର ମୋବାଇଲ ନମ୍ବରଟିକୁ ଏଠାରେ ଲେଖିବେ ଏବଂ ଆପଣଙ୍କର ଆଧାର ନମ୍ବରଟିକୁ ଏଠାରେ ଲେଖିବେ। ସେଭଳି ଭାବରେ ଉଦ୍ୟମ ରେଜିଷ୍ଟ୍ରେସନ୍ ବା ଆସିଷ୍ଟେଡ଼ ନମ୍ବରଟିକୁ ଲେଖିବେ ଏବଂ ଇମେଲ୍ ID ଲେଖିବେ। ଆପଣମାନେ ଦେଖୁଥିବେ, ଉଦ୍ୟମ ରେଜିଷ୍ଟ୍ରେସନ୍ ନମ୍ବର କ'ଣ, ଆପଣମାନେ ବିଚଳିତ ହେଉଥିବେ। ଆପଣମାନେ ବିଚଳିତ ଟୋଟାଲି ହୁଅନ୍ତୁନି। ଆପଣ କ'ଣ କରିବେ? ମୁଁ ଆଉ ଗୋଟେ ପୋର୍ଟାଲ୍ କହିଦେଉଛି, ଯାହାକି ହେଉଛି ଉଦ୍ୟମ ରେଜିଷ୍ଟ୍ରେସନ୍। ଆପଣ ଗୁଗୁଲରେ ମାରିଲେ ଏଠାରେ ଦେଇଦେଉଛି ଉଦ୍ୟମ ରେଜିଷ୍ଟ୍ରେସନ୍, ଯାହାକି zero cost, no fee and free registration, ମାଗଣାରେ ରେଜିଷ୍ଟ୍ରେସନ୍ କରାହେଉଛି। ଆପଣ ଏଇ ୱେବସାଇଟ୍କୁ ଯାଇକି ଆପଣଙ୍କର ନାଁ, ଗାଁ, ଆଡ୍ରେସ୍ ଦେଇକି ଆପଣ କ'ଣ କରିବାକୁ ଚାହୁଁଛନ୍ତି, ତା ମଧ୍ୟ ରେଜିଷ୍ଟ୍ରେସନ୍ କରିକି ଆପଣ ଗୋଟେ ସାର୍ଟିଫିକେଟ୍ ବାହାର କରିପାରିବେ। ସେଭଳି ଫ୍ରେଣ୍ଡସ୍, ଏଇ ଯେଉଁ ସାର୍ଟିଫିକେଟ୍ଟି ଏଥିରୁ ଡାଉନଲୋଡ଼୍ କରିଥିବେ, ଏଠାରେ ଯେଉଁ ଦେଇଥିବ, ଏଠାରେ ଆପଣ ଫିଲ୍ଅପ୍ କରିବେ ବା ସେ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ପକାଇବେ। ସେଭଳି ଭାବରେ ଆପଣଙ୍କର ଇମେଲ୍ IDଟିକୁ ଏଠାରେ ଲେଖିବେ ଏବଂ ସବମିଟ୍କୁ କ୍ଲିକ୍ କରିବେ। ସବମିଟ୍କୁ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ କ'ଣ ହେବ ନା ଏଇଭଳି ଗୋଟିଏ ମୋବାଇଲକୁ ମେସେଜ୍ ଆସିବ। ଆପଣ କ'ଣ କରିବେ? ଭେରିଫାଏ ପାଇଁ ଏଠାରେ ଏଇ ମୋବାଇଲ ନମ୍ବରଟିକୁ ଦେବେ। ମୋବାଇଲ ନମ୍ବରରେ ଥିବା ମେସେଜଟିକୁ ଏଠାରେ ଚାରିଟା ନମ୍ବରଟିକୁ ଦେବେ ଏବଂ ଭେରିଫାଏ ଉପରେ କ୍ଲିକ୍ କରିବେ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ପୁଣି ଲଗ୍ଇନ୍ ପେଜ୍ ଖୋଲିଯିବ ଏବଂ ଏଠାରେ କ'ଣ କରିବେ? ଆପଣ ଆପଣଙ୍କର ଆଧାର ନମ୍ବର ବା ମୋବାଇଲ ନମ୍ବର ଯେଉଁଗୁଡ଼ାକ ଏଇ ଲିଙ୍କ କରିଛନ୍ତି, ସେ ଲିଙ୍କ ନମ୍ବରଟିକୁ ଏଠାରେ ମାରିଲା ପରେ ଏବଂ ଏହାପରେ ଆପଣ ଲଗ୍ଇନ୍କୁ କ୍ଲିକ୍ କରିବେ। ଲଗ୍ଇନ୍କୁ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଆଉ ଗୋଟିଏ ପେଜ୍ ଖୋଲିଯିବ, ଯାହାକି ଏଇଭଳି ଭାବରେ ଗୋଟିଏ ପେଜ୍ ଆସିବ ଏବଂ ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନର ଆଉ ଯାହା ବାକି ଥିବ ଏଠାରେ ଦେଖାଇଦେବ। ଯେଭଳି ଭାବରେ ଆପଣଙ୍କର ଯାହା ବି ଫିଲ୍ଅପ୍ କରିଥିଲେ ସମ୍ପୂର୍ଣ୍ଣ ଭାବରେ ଏଠି ଦେଖାଇଦେବ। ଯଦି ଆଉ କ'ଣ ରହିଥାଏ, ତାହେଲେ ଆପଣ ଏହାକୁ ଫିଲ୍ଅପ୍ କରିକି ନେକ୍ସଟକୁ କ୍ଲିକ୍ କରିବେ। ଆପଣଙ୍କ ପାଖରେ ଆଉ ଗୋଟିଏ ପେଜ୍ ଖୋଲିଯିବ ଏବଂ ଏଇ ପେଜ୍ରେ କ'ଣ ହେବ? ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ ଫଟୋ, ଯାହାକି ଯିଏ ଆବେଦନ କରିଥିବ ତାଙ୍କର ଫଟୋଟିକୁ ଦେବେ ଏବଂ ଯିଏ ଆବେଦନକାରୀ ତାଙ୍କର ଫଟୋଟିକୁ ଦେବେ ଏବଂ ତାଙ୍କରି ହିଁ ଆଧାର କାର୍ଡ଼ଟିକୁ ଦେବେ ଏବଂ ସେଇ ତାଙ୍କର ବୟସ ପ୍ରମାଣପତ୍ର ପାଇଁ ପ୍ୟାନ୍ କାର୍ଡ଼ଟାକୁ ମଧ୍ୟ ଦେଇପାରିବେ। ସେଭଳି ଭାବରେ ଆଧାର କାର୍ଡ଼ ଦେବେ ଏବଂ ପ୍ୟାନ୍ କାର୍ଡ଼ ଦେବେ, ଆପଣଙ୍କର ଫଟୋ ଦେବେ। ସେଭଳି ଭାବରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆ ପରେ ଆହୁରି ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଏବଂ ସେଭଳି ଭାବରେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ବା ବାସସ୍ଥାନ ପ୍ରମାଣପତ୍ର, ଆପଣ ଭୋଟର I card ଦେଇପାରନ୍ତି, ନଚେତ ଆପଣ ଯଦି ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରିଛନ୍ତି ତାହା ମଧ୍ୟ ଦେବେ। ସେଇଭଳି ଭାବରେ ଯଦି ଆୟ ପ୍ରମାଣପତ୍ର ହେଉଛି କ'ଣ ନା ଇନକମ୍ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ଯଦି ବାହାର ନ କରିଛନ୍ତି, ଆପଣ ନିଶ୍ଚିତ ଭାବରେ ବାହାର କରିଦିଅନ୍ତୁ। ଆୟ ପ୍ରମାଣପତ୍ରଟି ସାର୍ଟିଫିକେଟ୍ ଦରକାର। ସେଭଳି ଭାବରେ ଉଦ୍ୟମ ରେଜିଷ୍ଟ୍ରେସନ୍, ଯେମିତି ମୁଁ ଆପଣଙ୍କୁ କହିଲି ଯେ ଉଦ୍ୟମ ରେଜିଷ୍ଟ୍ରେସନ୍ କିଭଳି ଭାବରେ କରିବେ, ସେଠାକୁ ଯାଇକି ଆପଣ ଉଦ୍ୟମ ରେଜିଷ୍ଟ୍ରେସନର ସାର୍ଟିଫିକେଟ୍ ଆଣିବେ। ଏଇଭଳି ଭାବରେ 6ଟି ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଆପଣଙ୍କର କ'ଣ ହେଉଛି ନା ଆପଣଙ୍କର ଜାତି ପ୍ରମାଣପତ୍ର, ଯଦି ଆପଣ ଅନ୍ୟ ବର୍ଗର ହେଉଛନ୍ତି ବା SC STର ହେଉଛନ୍ତି, ସେଭଳି ଭାବରେ ଆପଣ ଜାତି ପ୍ରମାଣପତ୍ର ଦେବେ ଏବଂ ସେଭଳି ଭାବରେ ଯଦି ଆପଣ ଭିନ୍ନକ୍ଷମ ଅଛନ୍ତି, ଭିନ୍ନକ୍ଷମ ପ୍ରମାଣପତ୍ର ଦେବେ। ଯଦି ଆପଣଙ୍କ ଭିତରୁ କିଏ କିନ୍ନର ଅଛନ୍ତି, ତାହେଲେ କିନ୍ନରର ଗୋଟେ ଘୋଷଣାନାମା ମଧ୍ୟ ଆପଣ ଦେଇପାରିବେ। ସେଭଳି ଭାବରେ ଏହାକୁ ଦେଲା ପରେ ଆପଣ କ'ଣ କରିବେ, ଯେଉଁ ଫଟୋକୁ ଅପଲୋଡ଼ ସବୁ କରିବେ। ଅପଲୋଡ଼ କରିବା ପରେ ଆପଣଙ୍କ ପାଖରେ ଏଇଭଳି ଗୋଟିଏ ପେଜ୍ ଖୋଲିଯିବ ଏବଂ ଏଠାରେ କ'ଣ ହେଇଛି ନା ଗୋଟିଏ ଘୋଷଣାନାମା ଦିଆଯାଇଛି। ଏଇ ଘୋଷଣାନାମା ଉପରେ ଆପଣ କ'ଣ କରିବେ, ଏଇଠାରେ କ୍ଲିକ୍ କରିକି କ'ଣ କରିବେ, ମୁଁ ଯେଉଁ ଲେଖା ହେଇଛି ତା ପୂର୍ବରୁ ଯେଉଁ କୋଠରୀଟି ଅଛି, ଏଠାରେ କ୍ଲିକ୍ କରିକି ଆପଣ ସବମିଟ୍ ବଟନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ କ'ଣ ହେବ ନା ଆପଣଙ୍କର ରେଜିଷ୍ଟ୍ରେସନଟି ସକ୍ସେସଫୁଲ୍ ହେଲା ବୋଲି ଏଇଭଳି ଗୋଟିଏ ସ୍କ୍ରିନ୍ରେ ଦେଖେଇବ, ଆପଣଙ୍କ ମୋବାଇଲରେ ଦେଖେଇବ ଏବଂ ଦେଖିବେ ରାଇଟ୍ ଚିହ୍ନ ହେଇଗଲା ଏବଂ ଓକେ ଲେଖା ହେଇଗଲା, ମାନେ ଆପଣଙ୍କର ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହୋଇଯାଇଛି। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଏହାକୁ ଯଦି ଆଉ ଥରେ ଦରଖାସ୍ତର ସ୍ଥିତି ଜାଣିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତାହେଲେ କ'ଣ କରିବେ, ଆପଣ ପୁଣି ପ୍ରଥମକୁ ଯାଇକି ଆପଣଙ୍କର ଆଧାର ନମ୍ବର ଦେବେ ଏଇ ଦରଖାସ୍ତର ସ୍ଥିତି ଉପରେ ଏବଂ ସବମିଟ୍ ବଟନ୍କୁ କ୍ଲିକ୍ କଲେ ଆପଣଙ୍କର ସମ୍ପୂର୍ଣ୍ଣ ସବିଶେଷ ଦେଖେଇଦେବ। କିନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ଯଦି ଆପଣ କରୁଛନ୍ତି, ତାହେଲେ ଷ୍ଟେପ୍ ଟୁ ଷ୍ଟେପ୍ ଆପଣଙ୍କର ରେଜିଷ୍ଟ୍ରେସନଟି ସକ୍ସେସଫୁଲ୍ ହେବ। ଫ୍ରେଣ୍ଡସ୍ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଲା ପରେ ଆପଣଙ୍କୁ ଲୋନ୍ ପାଇଁ ଆପ୍ରୁଭାଲ୍ ହେବ ବା ବ୍ୟାଙ୍କ ତରଫରୁ ଭେରିଫିକେସନ୍ ଆପଣଙ୍କ ପାଖକୁ ଆସିବ। ଫ୍ରେଣ୍ଡସ୍, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।